ଭାବେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ଅଭିଯାନ ଜୋରଦାର ହେବାରେ ଲାଗିଛି। ଏସ୍ଟିଏ ପକ୍ଷରୁ ମିଳିଥିବା ସଦ୍ୟତମ ସୂଚନା ଅନୁଯାୟୀ ଗତ 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ଏହି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ପ୍ରାୟ 500 ଗାଡ଼ିକୁ ଜବତ କରାଯାଇସାରିଛି। ଏହି ସ୍ପେଶାଲ ଡ୍ରାଇଭ୍ରେ କଟକ ଆରଟିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେବଳ କଟକ ଅଞ୍ଚଳରୁ 56ଟି ଗାଡ଼ିକୁ ଜବତ କରାଯାଇଛି। ଏହା ସହିତ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକ ବିରୋଧରେ ଆରସି ସସ୍ପେନ୍ସ ତା ସହିତ ଏବଂ ପରମିଟ୍ ଲାଇସେନ୍ସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିନା ଫିଟନେସ୍ ସାର୍ଟିଫିକେଟ୍ ଏବଂ ବୈଧ କାଗଜପତ୍ରରେ ଗାଡ଼ି ଚଳାଇବା ଦ୍ୱାରା ପ୍ରତିଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ରୋକିବା ଏବଂ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। କାରଣ ବୈଧ ଇନ୍ସୁରାନ୍ସ ନଥାଇ ଗାଡ଼ିଗୁଡ଼ିକ ଦୁର୍ଘଟଣା ଘଟାଇଲେ ଦୁର୍ଘଟଣାର ଶିକାର ହେଉଥିବା ପୀଡ଼ିତ ବ୍ୟକ୍ତି ବା ତାଙ୍କ ପରିବାରକୁ ବୀମା ରାଶି ମିଳିବାରେ ବହୁତ ଅସୁବିଧା ହେଉଛି। ପରିବହନ ଅଧିକାରୀଙ୍କ ସୂଚନା ମୁତାବକ ଜବତ ହୋଇଥିବା ଗାଡ଼ିକୁ କେବଳ ଜରିମାନା କିମ୍ବା ଫାଇନ୍ ଦେଇ ମୁକୁଳାଇ ହେବ ନାହିଁ। ଗାଡ଼ି ମାଲିକଙ୍କୁ ପ୍ରଥମେ ନିଜର ସମସ୍ତ ପେଣ୍ଡିଂ ଚାଲାଣ କ୍ଲୋଜ୍ କରିବାକୁ ହେବ ଏବଂ ଗାଡ଼ିର ବୈଧ ଫିଟନେସ୍ ଏବଂ ଇନ୍ସୁରାନ୍ସ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସମସ୍ତ କାଗଜପତ୍ର ବୈଧ ହେବା ପରେ ହିଁ ଗାଡ଼ିକୁ ରାସ୍ତାକୁ ଓହ୍ଲାଇବା ପାଇଁ ଅନୁମତି ମିଳିବ। ଆଗାମୀ ଦିନରେ ଏହି ଚେକିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ସଂକେତ ଦିଆଯାଇଛି।
ରେଗୁଲାର ଏନଫୋର୍ସମେଣ୍ଟ ଯେମିତି ହୁଏ ସେମିତି ହେଉଛି। ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମେ କରୁଛୁ। ଯେଉଁ ଯେକୌଣସି ଗାଡ଼ିର ବୈଧ ଫିଟନେସ୍ ସାର୍ଟିଫିକେଟ୍ ହେଇଗଲା, ପରମିଟ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ସେଇ ଗାଡ଼ିଟି ଯେତେବେଳେ ତତ୍କ୍ଷଣାତ୍ ଆମର ଆକ୍ସିଡେଣ୍ଟ କରୁଛନ୍ତି, ଆକ୍ସିଡେଣ୍ଟ ଭିକ୍ଟିମକୁ ଇନ୍ସୁରାନ୍ସ କ୍ଲେମ୍ରେ ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛି। ପ୍ଲସ୍ ସେ ଗାଡ଼ି ଗୁଡ଼ା ରୋଡ଼ ସେଫ୍ଟି ଦୃଷ୍ଟିରୁ ଆମର ରାସ୍ତାରେ ଚାଲିବା କଥା ନୁହଁ। ସେଇ ଗାଡ଼ିକୁ ଗୁରୁତ୍ୱ ଦେଇକି ଆମେ ସେଇ ଗାଡ଼ି ଗୁଡ଼ାକୁ ସିଜ୍ କରାଯାଉଛି ଏବଂ ତା ଏଗେନଷ୍ଟରେ ଆରସି ସସ୍ପେନ୍ସନ୍ ଆଉ କ୍ୟାନସଲେସନ୍ ପାଇଁ ନୋଟିସ୍ କରାଯାଉଛି। ଏବେ ଆମର ଆରାଉଣ୍ଡ 56 ଗାଡ଼ି ସିଜ୍ ହେଇଛି କଟକ ଆରଟିଓ ତରଫରୁ। ଆଉ ଆମର ଅଲଗା ଅଲଗା ଅଫେନ୍ସରେ ବହୁତ ଗାଡ଼ି ଏମିତି ଗାଡ଼ି ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ରହୁଛି ଥ୍ରୀ ହ୍ୱିଲର୍ ରହୁଛି, ତାପରେ ଟ୍ରାକ୍ଟର ଗୁଡ଼ା ରହୁଛି, ଆପଣଙ୍କର ଗୁଡ୍ସ ଭେହିକିଲ୍ କିଛି ରହୁଛି। ଏମିତି ପ୍ରତ୍ୟେକ ବହୁତ ଭେରାଇଟିର ଗାଡ଼ି ସବୁ ଅଛି। ବସ୍ ଏବେ ଯାଏଁ କିଛି ହେଇନାହିଁ। ବସ୍ ପାଇଁ ଆମର ସିଜର ପାଇଁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ। ଗାଡ଼ି ଦେଖନ୍ତୁ, ଗାଡ଼ି ଆଗ ଚାଲାଣ କ୍ଲୋଜ୍ କରିବେ, ଗାଡ଼ିର ବୈଧ ଫିଟନେସ୍ ହେରିକା କରିବେ, ତାପରେ ଗାଡ଼ିଟିକୁ ସେ ଚଲେଇବେ। ଦେଖନ୍ତୁ, ପ୍ରାଇଭେଟ୍ ଗାଡ଼ି ତ ତାର ବୈଧତା ହେଉଛି 15 ବର୍ଷ ଯାଏଁ। କମର୍ସିଆଲ ଭେହିକିଲ୍ ଯେହେତୁ ବହୁତ ଗୁଡ଼ିଏ ପ୍ୟାସେଞ୍ଜର ତା ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଗୁଡ୍ସ ଭେହିକିଲ୍ ହେଇଗଲା, ସେ ରାସ୍ତାରେ ଚାଲିଲା ବେଳକୁ ପ୍ରତ୍ୟେକ ଟ୍ରିପ୍ରେ କିଛି ଆକ୍ସିଡେଣ୍ଟ ହେଉ କି ଅନ୍ୟ କୌଣସି ଦୁର୍ଘଟଣା ହେଉ, ସେ ଯେମିତି ସମ୍ମୁଖୀନ କରିବେନି, ସେମିତି ଆମେ ଚେଷ୍ଟା କରିବୁ।
ବୁଲେଟିନ୍।